ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। କୋଟପାଡ଼ ଥାନା ଚାନ୍ଦିଲି ନିକଟସ୍ଥ ବିକ୍ରମପୁର ଗୁଳିକାଣ୍ଡ ମାମଲା ମୁଖ୍ୟ ଆସାମୀକୁ ଗିରଫ କରିବାରେ ସଫଳ ହୋଇଛି କୋରାପୁଟ ପୋଲିସ। ଚଳିତ ମାସ 3 ତାରିଖ ସନ୍ଧ୍ୟା କୋଟପାଡ଼ ଅଞ୍ଚଳର ତିନି ଜଣ ଯୁବକ ପି ପରମେଶ୍ୱର ରାଓ, ଦେବାନନ୍ଦ ବାଗ ଏବଂ ସୋମନାଥ ନାୟକ ଏକ ବାଇକ୍ ଯୋଗେ ହାଟରୁ ଫେରୁଥିବା ବେଳେ ହଠାତ୍ ତାଙ୍କ ସାମ୍ନା ପଟୁ ଦୁଇ ଜଣ ଯୁବକ ଆସି ତାଙ୍କୁ ଅଟକାଇ ପରମେଶ୍ୱର ଓ ଦେବାନନ୍ଦ ଉପରକୁ ଗୁଳି ଚଳାଇଥିଲେ। ଫଳରେ ସେଠାରେ ପରମେଶ୍ୱରଙ୍କର ମୃତ୍ୟୁ ଘଟିଥିଲା ଓ ଦେବାନନ୍ଦ ଗୁରୁତର ହୋଇପଡ଼ିଥିଲେ। ହେଲେ ସୋମନାଥ ସେଠାରୁ ଖସି ଚାଲି ଯାଇଥିଲେ। ପରେ ଦେବାନନ୍ଦଙ୍କୁ କୋରାପୁଟ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣାଟି ଘଟିଥିବା ବେଳେ ଏ ସଂକ୍ରାନ୍ତରେ କୋଟପାଡ଼ ଥାନାରେ 103/2018 ମୁତାବକ ଏକ ମର୍ଡର କେସ୍ ଦାୟର ହୋଇଥିଲା। ଏନେଇ ପୋଲିସ ପକ୍ଷରୁ ଜୋରଦାର ତଦନ୍ତ ଚାଲିଥିବା ବେଳେ ଦୁଇ ଅଭିଯୁକ୍ତ ମଧ୍ୟରୁ ଜଣକୁ, ଅର୍ଥାତ୍ କୋଟପାଡ଼ ବ୍ଲକ ନର୍ଲାହାଣ୍ଡି ଅଞ୍ଚଳର ନରେନ୍ଦ୍ର ଗଣ୍ଡାକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ହେଲେ ଅନ୍ୟ ଜଣେ ଆସାମୀ ଫେରାର ଥିବା ବେଳେ ପୋଲିସ ପକ୍ଷରୁ ଘଟଣାର ଜୋରଦାର ତନାଘନା ଚାଲିଥିଲା। ପରେ କୋରାପୁଟ ଏସ୍ପି ବିଶାଳ ସିଂ କାନୱାରଙ୍କ ନିର୍ଦ୍ଦେଶ କ୍ରମେ କୋଟପାଡ଼ ଥାନା ଆଇଆଇସି ଏହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଥିବା ବେଳେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଗତକାଲି ରାତି ମଧ୍ୟପ୍ରଦେଶରୁ ଘଟଣାର ମୁଖ୍ୟ ଆସାମୀ ବିଟ୍ଟୁ ସିଂ ଓରଫ ଟାଇଗରକୁ ଗିରଫ କରିବାରେ ସଫଳ ହୋଇଛି କୋରାପୁଟ ପୋଲିସ।
ମୋ ନାଁ ହେଲା ହରେକୃଷ୍ଣ ମାଝୀ, SDPO Borigaon. ଆମର କୋଟପାଡ଼ ଥାନା ବିକ୍ରମପୁର ଗାଁରେ 3/7/2018ରେ ସନ୍ଧ୍ୟା ସମୟରେ ଗୋଟେ ଗୁଳିକାଣ୍ଡ ଫାୟାରିଂ ହେଇଥିଲା। ସେଥିରେ ଆମର କୋଟପାଡ଼ର ପି ଈଶ୍ୱର ରାଓ, ଦେବାନନ୍ଦ ବାଗ ଆଉ ସୋମନାଥ ହରିଜନ ତିନି ଜଣ ଗୋଟେ ମୋଟର ସାଇକେଲରେ ଥିଲେ ଏବଂ ଏବେ ଯେଉଁ ମୁଦଲା ଅଛନ୍ତି ସେ ନରେନ୍ଦ୍ର ଗଣ୍ଡା ଧାମନାଣ୍ଡର ଏବଂ ଇଏ ବିଟୁ ସିଂ ଏଲିଏସ୍ ଟାଇଗର ଏବଂ ତାଙ୍କର ଭଲ ନାଁ ହେଲା ରବି କୁମାର ଚକ୍ରଭେ। ଏମାନେ ଗୋଟେ ମୋଟର ସାଇକେଲରେ ଥିଲେ। ତାଙ୍କ ଭିତରେ ବଚସା ହେଇଥିଲା ଆଉ ଠେଲାପେଲା ହେଇଥିଲା। ତାପରେ ଏମାନେ ରବି କୁମାର ଭଏସ ବିଟ୍ଟୁ ସିଂ ଏଲିଏସ୍ ଟାଇଗର, ସେ ତାଙ୍କର ପିସ୍ତଲ ଦ୍ୱାରା 3 ରାଉଣ୍ଡ ଫାୟାରିଂ କରିଥିଲେ, ଯାହାଫଳରେ ପି ଈଶ୍ୱର ରାଓଙ୍କର ମୃତ୍ୟୁ ହେଇଥିଲା ଏବଂ ଆଉ ଜଣେ ଦେବାନନ୍ଦ ବାଗ ଗୁରୁତର ଭାବରେ ଆଘାତ ହେଇଥିଲେ। ଏହି ସଂକ୍ରାନ୍ତରେ କୋଟପାଡ଼ ଥାନାରେ ଆମର 103/2008 ଗୋଟେ ମର୍ଡ଼ର କେସ୍ ହେଇଥିଲା ଏବଂ ତଦନ୍ତ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ନେଇଥିଲେ ଆମର ଆଇଆଇସି କୋଟପାଡ଼ ଥାନା ଏବଂ ସେହି ସମୟରେ ତାକୁ ଆରେଷ୍ଟ ହେଇଛି ନରେନ୍ଦ୍ର କୁମାର ଗଣ୍ଡା ଧମନାଣ୍ଡର, ତାଙ୍କୁ ଆରେଷ୍ଟ କରାହେଇଥିଲା ଏବଂ କୋର୍ଟ ଫରୱାର୍ଡ଼ ହେଇଥିଲା। ବିଟୁ ସିଂ ଏହି କେସ୍ରେ ମୁଖ୍ୟ ଆସାମୀ ଇନଭଲ୍ଭ ଥିଲେ। ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ୱତନ୍ତ୍ର ଟିମ୍ କୋଟପାଡ଼ ଆଇଆଇସି ଆଉ ଅନ୍ୟ ଷ୍ଟାଫ୍ ସବୁ ଆମର ମଧ୍ୟପ୍ରଦେଶ ସ୍ୟାଡୋଲ ଏରିଆ ଯାଇଥିଲେ ଏବଂ ସେଥିରେ କାଲି ଗିରଫ ହେଇଛି। ଗିରଫ ପରେ ଆଜି ଅଣା ହେଇଛି ଥାନାକୁ ଏବଂ ଆଜି ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ ଆଉ ତାଙ୍କୁ ରିମାଣ୍ଡରେ ଆଣିବୁ, କୋର୍ଟରୁ ପୋଲିସ ରିମାଣ୍ଡରେ ଆଣିବୁ ଇଣ୍ଟରୋଗେସନ୍ ପାଇଁ ଏବଂ ଫର୍ଦର ଏଭିଡେନ୍ସ ଯାହା ଅଛି ଆମ ତଦନ୍ତ।
ସେ ଗୁଳି ଚାଳନା ଯେଉଁଟା କରାହେଇଥିଲା, ସେ ଗୁଳି ଚାଳନା ପାଇଁ କ'ଣ ଲାଇସେନ୍ସ ପ୍ରାପ୍ତ ଥିଲା କି ନା ଆଉ ମାମଲାରେ ଆଉ କେତେ ଜଣ ଜଡ଼ିତ ଅଛନ୍ତି କି ସାର୍?
ନାଇଁ, ଆମର ଇନଭେଷ୍ଟିଗେସନ୍ ଏମାନେ ଦୁଇ ଜଣ ଥିଲେ ଆଉ ଯେଉଁ ଆର୍ମସରେ ହେଇଥିଲା ସେମାନେ ତାଙ୍କର ଲାଇସେନ୍ସ କିଛି ନାହିଁ, ଇଲିଗାଲ ଆର୍ମସରେ ହେଇଛି। ସେଇଟା ଆମର ସ୍ପଟରୁ ଖୋକା।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.